ମରବାଟ କେ ନି ଛିଟକା ହାନେ ରେ।
ନବରଙ୍ଗପୁର ଜିଲ୍ଲାର ଚନ୍ଦାହାଣ୍ଡି ବ୍ଲକ ଅନ୍ତର୍ଗତ ବେହେରାମୁଣ୍ଡା ପଞ୍ଚାୟତରେ ଥିବା ଏକମାତ୍ର ପୋଖରୀଟି ଆଜି ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ି ରହିଛି। ତେବେ ଦିନ ଥିଲା ଏହି ପୋଖରୀରେ ଲୋକମାନେ ଗାଧୋଇବା ସହ ପାନୀୟ ଜଳ ଭାବରେ ବି ବ୍ୟବହାର କରୁଥିଲେ। କିନ୍ତୁ ଆଜି ଏହି ପୋଖରୀର ଅବସ୍ଥା ଯାହା ହୋଇଛି, ଏହାର ପାଣିକୁ ଗାଈ ଗୋରୁ ମଧ୍ୟ ପିଉନାହାନ୍ତି। ସେପଟେ ପୂର୍ବରୁ ବ୍ଲକ କର୍ତ୍ତୃପକ୍ଷ କହିଥିଲେ ଯେ ଏହି ପୋଖରୀଟିକୁ ନବୀକରଣ କରିବା ସହ ମଡେଲ ପୋଖରୀ କରିବେ, କିନ୍ତୁ ତାଙ୍କର ସେହି କଥା କଥାରେ ହିଁ ରହିଯାଇଛି। ଅନ୍ୟପଟେ ସମସ୍ତ ଗ୍ରାମବାସୀମାନେ ଏହି ପୋଖରୀ ଉପରେ ନିର୍ଭର କରୁଥିବାରୁ ସେମାନେ ଅନେକ ଥର ପଞ୍ଚାୟତ କର୍ତ୍ତୃପକ୍ଷଙ୍କୁ ବି ଏହି ସମସ୍ୟା ସମ୍ପର୍କରେ ଜଣାଇଛନ୍ତି। କିନ୍ତୁ ଏହି ପୋଖରୀ ସମସ୍ୟା ଉପରେ କେହି ଦୃଷ୍ଟି ଦେଉନଥିବାରୁ ଶେଷରେ ଗ୍ରାମର ଲୋକମାନେ ନିଜ ଖର୍ଚ୍ଚରେ ପୋଖରୀଟିକୁ ସଫା କରୁଥିବାର ଦେଖିବାକୁ ମିଳିଛି। ତେବେ ଆଗକୁ ଗ୍ରୀଷ୍ମ ଋତୁ ଆସୁଥିବାରୁ ଏଥିପ୍ରତି ପଞ୍ଚାୟତର ନୂତନ ସରପଞ୍ଚ, ସଦସ୍ୟ ଏବଂ ପ୍ରଶାସନିକ ଅଧିକାରୀମାନେ ଏଥିପ୍ରତି ଦୃଷ୍ଟି ଦେବା ଅତି ଜରୁରୀ ହୋଇପଡ଼ିଛି।
ଆନ ଆନ, ଜଲ୍ଦି ଆନ ଖନେ। ଦେଖିବା ଏବେ ଗୋଟେ ଦେଇଥିବା ନା ଗୋଟେ ନ୍ୟୁଜ୍ ଗୋଟେ।
ସାଫ ହେଇଯିବ ପୋଖରୀ।
ମରବାଟ କେ ନି ଛିଟକା ହାନେ ରେ।
ନବରଙ୍ଗପୁର ଜିଲ୍ଲା ଚନ୍ଦାହାଣ୍ଡିରୁ ମୋହନଲାଲ ସୁନାନୀଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।